ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୁଁ କହିଥିଲି ଗତକାଲି ହଉ କିମ୍ବା ଆପଣମାନଙ୍କୁ ଆହୁରି ମଧ୍ୟ କିଛିଟା ଭିଡ଼ିଓରେ ମଧ୍ୟ କହିଥିଲି, ଯେହେତୁ ନ୍ୟାସନାଲ୍ ଜେସିଏମ୍ ବୈଠକ ଯେଉଁ ବସିଥିଲା, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ଅଷ୍ଟମ ସିପିସିକୁ ନେଇକି ଯେତିକି ବି ପେନସନ୍ ଭୋଗୀମାନେ ଅଛନ୍ତି ଏବଂ ଯେତିକି ବି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଚିଠି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଇଥିରେ ଇଂଲିଶରେ ଦିଆଯାଇଛି, ମୁଁ ତାକୁ ଓଡ଼ିଆରେ ମଧ୍ୟ କରିଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ଏଇଟା ଶିବ ଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ ଅଛନ୍ତି, ତ ତାଙ୍କ ତରଫରୁ ଏଇ ଚିଠିଟି ଆସିଛି, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଯେଉଁ ବୈଠକ ହୋଇଥିଲା। ଆପଣମାନଙ୍କୁ କହିଦେଉଛି, ଏଇ ଚିଠି ହେଉଛି ଏପ୍ରିଲ 29, 2026ର, ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହୁଛି। ଏଇଟା ହେଉଛି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଏଇଠି ସମସ୍ତେ ଦେଖିପାରୁଥିବେ, ୟାର ଯେଉଁ ପେନସନ୍ ଭତ୍ତା ଏବଂ ଯାହା ବି ରହିଛି, ଆଲାଉନ୍ସ ଫାଲାଉନ୍ସ ଯାହା ବି ରହିଛି, ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଚିଠିରେ ସବୁ ଲେଖାଯାଇଛି। ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ହୁଏତ ଏଇଟା 10ରୁ 15 ମିନିଟ୍ ଟାଇମ୍ ହୋଇପାରେ, କିନ୍ତୁ ଆପଣମାନଙ୍କୁ କହୁଛି, ଏଇ 15 ମିନିଟ୍ ନିଶ୍ଚୟ ଟାଇମ୍ ଦେଇକି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଏଇ ଚିଠିଟା କେଉଁଠି କ'ଣ ପାଇବେ ମଧ୍ୟ ଆପଣମାନଙ୍କୁ କହିଦେବି, ବା ନହେଲେ ନାହିଁ ଆପଣମାନେ ସ୍କ୍ରିନସଟ୍ ଲାଷ୍ଟରେ ମାରିପାରିବେ, କିଛି ଅସୁବିଧା ନାହିଁ। ମୁଁ ପୁରା ସ୍କ୍ରିନସଟ୍ ରଖିଛି, ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିକି ଦେଖିପାରିବେ, ଯେଉଁମାନଙ୍କର କିଛି ଅସୁବିଧା ହେଉଛି। ଆଉ ଯଦି ଭିଡ଼ିଓଟା ସ୍ପିଡ଼ ହେଉଛି ଥାଏ, ସେଥିପାଇଁ ସରି ମାଗୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ସ୍ପିଡ଼ ଲାଗେ, ତାହେଲେ ଆପଣମାନେ ରିପିଟ୍ କରିକି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଏବେ ଯାହା ଯାହା କହିବି, ସମସ୍ତେ ଧ୍ୟାନ ଦେଇକି ଦେଖିବେ। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି, ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଆପଣମାନଙ୍କୁ କହିଦେଉଛି, 29 ଏପ୍ରିଲ 2026ରେ ଏଇ ନୋଟିସଟି ଆସିଥିଲା। ଦେଖନ୍ତୁ, first meeting of the standing committee NCJCM with eight central pay 28/4/2026ରେ ହୋଇଥିଲା। ତାପରେ staff side representative presented the salient feature of the staff side memorandum before 8 CPC. More meeting with 8 CP demand ଏବଂ meeting with all the constituent organization of NCJCM also demand dear, ମାନେ ଏମାନଙ୍କ ତରଫରୁ ଡାଇରେକ୍ଟ ଲେଖାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଷ୍ଟାଫ୍ ସାଇଡ଼୍ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ଯେଉଁ କାଉନସିଲରେ ଯେତିକି ବି କ୍ୟାବିନେଟ୍ ସେକ୍ରେଟାରୀ ହୁଅନ୍ତୁ କିମ୍ବା ମାନେ ଜେସିଏମ୍ରେ ଯେଉଁମାନେ ଅଛନ୍ତି, ଅଷ୍ଟମ ସିପିସିର ଯେଉଁ ପ୍ୟାନେଲ୍ ଯେଉଁ ଗଠିତ ହୋଇଛି, ସେଇ ପ୍ୟାନେଲ୍ ପାଇଁ କେଉଁମାନେ କେଉଁମାନେ ସବୁ ଗଠିତ ମାନେ ରହିଛନ୍ତି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଜଣେ ସେକ୍ରେଟାରୀ ଅଛନ୍ତି ଷ୍ଟାଫ୍ ସାଇଡ଼୍ର, ଶିବ ଗୋପାଳ ମିଶ୍ର, ସମସ୍ତେ ଜାଣିଛନ୍ତି ଏବଂ ଆଉ ଜଣେ ଲିଡର ମଧ୍ୟ ଅଛନ୍ତି ଏମ୍ ରାଘବ ଭୈୟା ଏବଂ ଆଉ ଗୋଟେ ଅଛନ୍ତି ଜେ ଆର୍ ଭୋସଲେ, ଯିଏକି ମେମ୍ବର ଷ୍ଟାଫ୍ ସାଇଡ଼୍ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ଗୁମନ ସିଂ। ତାପରେ ଆଉ ଜଣେ ମଧ୍ୟ ଅଛନ୍ତି ସି ଶ୍ରୀକୁମାର, ରୂପକ ସରକାର, ତାପସ ବୋଷ, ପି ୟୁ ଖଡ଼ସେ ଏବଂ ଆହୁରି ମଧ୍ୟ ଜଣେ ଅଛନ୍ତି ବି ସି ଶର୍ମା। ଇଏ ସବୁ ମେମ୍ବର ଅଛନ୍ତି। ଖାଲି ଜଣେ ଅଛନ୍ତି ସେକ୍ରେଟାରୀ, ଜଣେ ଅଛନ୍ତି ଲିଡର। ତ ଏମାନଙ୍କ ଦ୍ୱାରା ହିଁ ଏଇଟ୍ ସିପିସି ନିଶ୍ଚିତ ଭାବରେ ଘୋଷଣା ହେବ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ଅଛି। Before the present by the staff side leader, secretary and other staff side member, place the following points for the consideration of HCPC as decide in staff side meeting held on 27/4/2026ରେ ମଧ୍ୟ ଗୋଟେ ହେଇଥିଲା। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ଜଣେଇବାକୁ ଯେଉଁ ଯାଉଛି, ଦେଖନ୍ତୁ, ଏଇ ପଏଣ୍ଟରୁ ଶେଷ ପଏଣ୍ଟ ଯାଇ ଯେତିକି ଆସିବ, ଯେତିକି ବି ଇଂଲିଶରେ ଲେଖାଯାଇଛି, ଇଂଲିଶ ସହିତ ଓଡ଼ିଆ ଆପଣମାନଙ୍କୁ କହିବି। ଟିକିଏ ଧ୍ୟାନର ସହିତ ଦେଖିବେ, କାରଣ ସମସ୍ତ କର୍ମଚାରୀ, ସମସ୍ତ ପେନସନ୍ ଭୋଗୀମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ନିହାତି ଭାବରେ ଦୟା କରିକି କହୁଛି, ସମସ୍ତେ ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, "We are thankful to the 8 CPC for increasing the number of character for each question 20,000. ତ similarly, we request good self to extend the time limit given for submission of memorandum of 31 May 2026। ହେଲା, 8 CPC ପାଇଁ 2026 31 ମେ ଦିଆଯାଇଛି। ଦେଖନ୍ତୁ, 1 ନମ୍ବର ପଏଣ୍ଟରେ କ'ଣ କୁହାଯାଇଛି, ଏଇଠି ଆପଣମାନଙ୍କୁ କହିଦେଉଛି। 1 ନମ୍ବରକୁ କୁହାଯାଇଛି ଯେ ପ୍ରତ୍ୟେକ ପ୍ରଶ୍ନ ପାଇଁ, ଏଇଠି ଆପଣମାନଙ୍କୁ କହିଦେଉଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ କୁହାଯାଇଛି କି ଅକ୍ଷର ସଂଖ୍ୟା 20,000ରୁ ଅକ୍ଷରକୁ ବୃଦ୍ଧି କରିବା ପାଇଁ ଆମେ ଅଷ୍ଟମ ସିପିସିକୁ କୃତଜ୍ଞ ଜଣେଇଛୁ। ସେହିପରି ଅନେକ କର୍ମଚାରୀ ସଂଗଠନ ଏବଂ ପେନ୍ସନଭୋଗୀ ସଂଘ ଅନଲାଇନରେ ସେମାନଙ୍କର ସ୍ମାରକପତ୍ର ଦାଖଲ କରିପାରିନଥିବାରୁ ସ୍ମାରକପତ୍ର ଦାଖଲ ପାଇଁ ଦିଆଯାଇଥିବା ସମୟ ସୀମାକୁ ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, ଯେଉଁଟାକି 31 ମେ 2026 ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିଦେଇଛନ୍ତି। ସମସ୍ତେ ଜାଣିଗଲେ 1 ନମ୍ବର ପଏଣ୍ଟ। ଏବଂ ତା ସହିତ ଆହୁରି କ'ଣ କୁହାଯାଇଛି 2 ନମ୍ବର ପଏଣ୍ଟରେ ଦେଖନ୍ତୁ, କହିଛନ୍ତି the year 2026, ମାନେ ଆପଣମାନଙ୍କୁ କହିଦେଉଛି, 2026 ମାନେ 2026 in demand jubilee year of the JCM scheme for central government employees established as a forum for the central government employees by the Government of India after 5 days. ଦେଖନ୍ତୁ, ପ୍ରକୃତରେ କ'ଣ ଏଇଠି ରହିଛି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଏଇଠି 2 ନମ୍ବର ପଏଣ୍ଟ ଦେଖିପାରୁଥିବେ, 2026 ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଜେସିଏମ୍ ଯୋଜନାର ଗୋଟେ ଜୟନ୍ତୀ ବର୍ଷ ଆମେ କହିପାରିବା, ଯେଉଁଟାକି 2026, କାରଣ 2027 ପୂର୍ବରୁ ଲାଗୁ ହୋଇପାରେ କିମ୍ବା 2027 ପରେ ଯଦି ଲାଗୁ ହେବ, ତାହେଲେ ଫାଷ୍ଟ ଫାଷ୍ଟ ଆଡ଼ୁ ଲାଗୁ ହୋଇଯାଇପାରେ। ସେଥିପାଇଁ ତାକୁ ଏଇ ବର୍ଷ ରୂପରେ ତୁଳନା କରାଯାଇଛି। ତ ବର୍ତ୍ତମାନ ପାଇଁ କୁହାଯାଇଛି କି 1960 ମସିହାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ 5 ଦିନ ଧରି ଚାଲିଥିବା ଧର୍ମଘଟ ପରେ ଭାରତ ସରକାର ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଦ୍ୱିପାକ୍ଷିକ ମଞ୍ଚ ଭାବରେ ପ୍ରତିଷ୍ଠିତ ଏହି ବର୍ଷରେ ପ୍ରତିଷ୍ଠିତ ହୋଇଥିଲା ବୋଲି ଯାହା ସୂଚନା ରହିଛି। ଇଏ ତ ଗଲା, ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଯେଉଁ ଆସିଲା, ଏଇଠି ମୁଁ ଥାର୍ଡ଼ ପଏଣ୍ଟକୁ ନେଇଯାଉଛି, the third of Central Pay Commission. ତ ଥାର୍ଡ଼ ସେଣ୍ଟ୍ରାଲ ପେ କମିଶନ କ'ଣ କହୁଛି? The government should be a model. ହେଲା, ଏଇଠି ମୁଁ କହିଦେଉଛି, the government should be a model employer so that its role as prime regulator of wage policy for the entire country and responsibility to secure for all workers a living wage assumes a moral content and effectiveness. ଦେଖନ୍ତୁ, the third Central Pay Commission କ'ଣ କହିଥିଲା, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ତୃତୀୟ କେନ୍ଦ୍ର ଯେଉଁ କେନ୍ଦ୍ରୀୟ ବେତନ ଆୟୋଗ ଯେଉଁ ଥିଲା, ତ କହିଛନ୍ତି ଯେ ସରକାର ଏକ ମଡ଼େଲ ହେବା ଉଚିତ ନିଯୁକ୍ତିଦାତା, ଯାହାଦ୍ୱାରା ସମଗ୍ର ଦେଶ ପାଇଁ ମଜୁରୀ ନୀତିର ପ୍ରମୁଖ ନିୟାମକ ଭାବରେ ଏହାର ଭୂମିକା ଏବଂ ସମସ୍ତ ଶ୍ରମିକଙ୍କ ପାଇଁ ଏକ ଜୀବିକା ମଜୁରୀ ସୁନିଶ୍ଚିତ କରିବାର ଦାୟିତ୍ୱ ଏକ ନୈତିକ ବିଷୟବସ୍ତୁ ଏବଂ ପ୍ରଭାବଶାଳୀତା ଗ୍ରହଣ କରେ, ଏହାକୁ ମଧ୍ୟ କୁହାଯାଇଛି। ତାପରେ ଆସିଲା ସପ୍ତମ ବେତନ। ଦେଖନ୍ତୁ, ସପ୍ତମ ବେତନକୁ ନେଇକି ମଧ୍ୟ କ'ଣ କୁହାଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ସେଭେନ୍ଥ ପେକୁ ନେଇକି କ'ଣ କୁହାଯାଇଛି? To keep the salary structure of the employees viable, it has become necessary to improve the pay structure of their employees so that better, more competent and talent people could be attached to governance. The framework should be linked with the need a attached to most suitable talented candidate to government services and promote efficiency, accountability ଏବଂ ରହିଛି ରେସ୍ପନ୍ସିବିଲିଟି। ଆଉ ଗୋଟେ ପଏଣ୍ଟ ଲେଖା ଅଛି, in view of the above, a central pay, ଏଇଠି ସେଣ୍ଟ୍ରାଲ ପେ ଯେଉଁ ରହିଛି ବା CPC ଯେଉଁ ରହିଛି, may keep in mind the key expression of employees at all level which are justified and may recommended for reasonable increasing Their pay, allowance and other benefit and facility. ଦେଖନ୍ତୁ, ତାର ଯେଉଁ ବେନିଫିଟ୍, ଫ୍ୟାସିଲିଟି ଏବଂ ପେ ଗୁଡ଼ାକ ରହିଛି, ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି। ଇଏ ହେଉଛି ଆପଣମାନଙ୍କ ତ ସେଭେନ୍ଥ ସିପିସିର ଯେଉଁ ରହିଛି। ଦେଖନ୍ତୁ, ସେଭେନ୍ଥ ସିପିସି କ'ଣ କହିଛି, ଆପଣମାନଙ୍କୁ ଏଇଠି କହିଦେଉଛି। ଏଇଠି ଦେଖିପାରୁଥିବେ, ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗଙ୍କ ମତାମତ କ'ଣ ରହିଛି ମୁଁ କହୁଛି, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, କୁହାଯାଇଛି କି କର୍ମଚାରୀଙ୍କ ଦରମା ଗଠନକୁ ସ୍ଥାୟୀ ରଖିବା ପାଇଁ କର୍ମଚାରୀଙ୍କ ଦରମା ଗଠନରେ ଉନ୍ନତି ଆଣିବା ଜରୁରୀ ହୋଇପଡ଼ିଛି, ଯାହାଦ୍ୱାରା ଉତ୍ତମ ଏବଂ ଅଧିକ ଦକ୍ଷ ଏବଂ ପ୍ରତିଭାବାନ ବ୍ୟକ୍ତିମାନେ ଶାସନ ପ୍ରତି ଆକର୍ଷିତ ହୋଇପାରିବେ। ଏହି ଢାଞ୍ଚାକୁ ସରକାରୀ ଚାକିରିରେ ସବୁଠାରୁ ଉପଯୁକ୍ତ ପ୍ରତିଭାବାନ ପ୍ରାର୍ଥୀଙ୍କୁ ଆକର୍ଷିତ କରିବା ଏବଂ କାର୍ଯ୍ୟ ସଂସ୍କୃତିରେ ଦକ୍ଷତା ଏବଂ ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱକୁ ପ୍ରୋତ୍ସାହିତ କରିବା ଆବଶ୍ୟକତା ସହିତ ଯୋଡ଼ାଯିବା ଉଚିତ। ତାପରେ କୁହାଯାଇଛି, ଉପରୋକ୍ତ ଦୃଷ୍ଟିରୁ ଅଷ୍ଟମ ସିପିସି ସମସ୍ତ ସ୍ତରର ସରକାରୀ ଯେଉଁ କର୍ମଚାରୀମାନେ ଅଛନ୍ତି, ତା ପ୍ରମୁଖ ଆଶାକୁ ମନେ ରଖିପାରେ, ଯାହା ଅର୍ଥାତ୍ ସେମାନଙ୍କର ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ଯେଉଁ ବେନିଫିଟ୍ ରହିଛି, ତ ସେଥିରେ ବୃଦ୍ଧି ପାଇଁ ସୁପାରିଶ ମଧ୍ୟ ହୋଇପାରେ। ତେବେ ସର୍ବନିମ୍ନ ମଜୁରୀକୁ ନେଇକି କ'ଣ କୁହାଯାଇଛି ଦେଖନ୍ତୁ। ଷ୍ଟାଫ୍ ସାଇଟ୍ ପରିବାରର ପାଞ୍ଚଟି ୟୁନିଟ୍ ପରିବାରକୁ ନେଇଛି, ଯେଉଁଥିରେ ପିତାମାତାଙ୍କୁ ସାମିଲ କରାଯାଇଛି। ଆଇସିଏମ୍ଆର୍ ହାରାହାରି ପ୍ରତିଦିନ 3490 କ୍ୟାଲୋରି ସୁପାରିଶ କରିଛି, ଯାହାକି ସର୍ବନିମ୍ନ ଦରମା ଗଣନା ସମୟରେ ଅନ୍ତର୍ଭୁକ୍ତ ନଥିବା ଅନେକ ଜିନିଷ ଏବଂ ଅତ୍ୟାବଶ୍ୟକ ପ୍ରଯୁକ୍ତିଗତ ଖର୍ଚ୍ଚ ଇତ୍ୟାଦିରୁ ସର୍ବନିମ୍ନ ଦରମା 69,000 ଟଙ୍କା ମିଳିଛି। ତେବେ ଏହି ଗଣନା ପତ୍ର ଆମର ସ୍ମାରକପତ୍ର ସହିତ ସଂଲଗ୍ନ କରାଯାଇଛି, ଯାହା ସ୍ୱୟଂ ବ୍ୟାଖ୍ୟାକାରୀ, ଯାହା କମିଶନ ଦ୍ୱାରା ଉଲ୍ଲେଖ କରାଯାଇପାରିବ। ଦେଖନ୍ତୁ, ସର୍ବନିମ୍ନ ଦରମା କେତେ ରହିଛି? 69,000 ଟଙ୍କା ରହିଛି, ଯେଉଁଟାକି ଏଇଟା ମଧ୍ୟ ଗଣନା କରାଯାଇପାରେ। ତେବେ ଫିଟମେଣ୍ଟ ଫ୍ୟାକ୍ଟର ଏଇଠି କ'ଣ କହିଲା ଦେଖନ୍ତୁ। ସର୍ବନିମ୍ନ ଦରମା 18,000 ଟଙ୍କାରୁ ବୃଦ୍ଧି କରାଯାଇ 69,000 ଟଙ୍କା କରାଯାଇଛି, ଯାହା 3.833 ରହିଛି, ଯେଉଁଟାକି ଏତିକି ଗୁଣ ରହିଛି। ତେଣୁ ବିଦ୍ୟମାନ କର୍ମଚାରୀଙ୍କ ଦରମା ସ୍ଥିର କରିବା ଏବଂ ବିଦ୍ୟମାନ ପେନସନଭୋଗୀଙ୍କ ପେନସନ ବୃଦ୍ଧି କରିବା ପାଇଁ 3.833କୁ ଫିଟମେଣ୍ଟ ଫ୍ୟାକ୍ଟର ଭାବରେ ନିଆଯାଇଛି। ତେବେ 3 ନମ୍ବରରେ କୁହାଯାଇଛି ଦରମା ସ୍କେଲର ମିଶ୍ରଣ। 3 ନମ୍ବର ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ମର୍ଜର ଅଫ୍ ପେ ସ୍କେଲ୍। ତ କ'ଣ ରହିଛି ଏଇଠି ସମସ୍ତେ ଜାଣି ରଖନ୍ତୁ। ପ୍ରତ୍ୟେକ ବର୍ଗ ପାଇଁ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ଆବଶ୍ୟକତା ଏବଂ ଅଭିଜ୍ଞତା, ଏକ୍ସପୋଜର ଇତ୍ୟାଦିକୁ ଧ୍ୟାନରେ ରଖି ଏବଂ ବେତନ ସଂଖ୍ୟା ହ୍ରାସ କରିବା ପାଇଁ ବେତନ ସ୍କେଲର ମିଶ୍ରଣ ପ୍ରସ୍ତାବ ଦିଆଯାଇଥିଲା। ତେବେ ଅଷ୍ଟମ ସିପିସି ଏହାକୁ ଅନୁକୂଳ ଭାବରେ ବିଚାର କରିପାରେ। ହେଲା, ଏହାକୁ ଅନୁକୂଳ ଭାବରେ ବିଚାର କରିପାରେ। ଆପଣମାନେ ଯାହା ବି ସ୍ମାରକପତ୍ର ଦେଇଛନ୍ତି, ଏହାକୁ ନେଇକି, ଦରମାକୁ ନେଇକି ବିଭିନ୍ନ ଯେଉଁ ବେନିଫିଟ୍ ରହିଛି ଏବଂ ତା ସହିତ ଯେଉଁ ରହିଛି ଭତ୍ତାକୁ ନେଇକି ମଧ୍ୟ କିଛିଟା ଘୋଷଣା ହୋଇପାରେ। ତେବେ ୟାର ଯେଉଁ 4 ନମ୍ବର ପଏଣ୍ଟ ଏଇଠି ଆପଣମାନଙ୍କୁ କହିଦେଉଛି। 4 ନମ୍ବର କ'ଣ ରହିଛି? Rate of increment 6% ରହୁଛି, ଯେଉଁଟାକି ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖି ରଖନ୍ତୁ, ବୃଦ୍ଧି ହାର କେତେ ରହୁଛି। ଦେଖନ୍ତୁ, କର୍ମଚାରୀଙ୍କୁ ବାର୍ଷିକ ବୃଦ୍ଧି ଭାବରେ ସେମାନଙ୍କର ମୂଳ ଦରମାର 6% ମିଳିବା ଉଚିତ, ଯାହା ସମ୍ପୂର୍ଣ୍ଣ ଯଥାର୍ଥ। ଦେଖନ୍ତୁ, 6% ବଢ଼ିଯିବା ଦରକାର, ଯାହାକି ଅଷ୍ଟମ ବେତନରେ ମଧ୍ୟ ଏଇ ମିଟିଂରେ ଏସବୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଏଇଟା ଦେଖନ୍ତୁ, ଯାହା ବି ଲେଖା ଅଛି ଆପଣମାନେ ଏଇଠି ମଧ୍ୟ ପଢ଼ିପାରିବେ। ତ ବର୍ତ୍ତମାନ ପାଇଁ ଏଇଠି ଯାହା ଯାହା ବି ଲେଖା ଅଛି, ମୁଁ ଟୋଟାଲି ଭାବରେ ଓଡ଼ିଆଟା ପଢ଼ୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। 1966 ମସିହା ମିଳିତ ପରାମର୍ଶଦାତା ଯନ୍ତ୍ରପାତି ଏବଂ ବାଧ୍ୟତାମୂଳକ ମଧ୍ୟସ୍ଥତା ଯୋଜନା ଭାବରେ ଜାତୀୟ ସ୍ତରରେ ଜେସିଏମ୍ ହେଉଛି କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସର୍ବୋଚ୍ଚ ସଂସ୍ଥା ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସାଧାରଣ ସେବା ସମ୍ବନ୍ଧୀୟ ବିଷୟ ଏବଂ ପେନସନଭୋଗୀଙ୍କ ସାଧାରଣ ଦାବିର ଯତ୍ନ ନିଏ। ଗତ 60 ବର୍ଷ ମଧ୍ୟରେ ଜେସିଏମ୍ ସୁସଂଗଠିତ ଯେଉଁ ରହିଛି, ସୁସଙ୍ଗତ ଶିଳ୍ପ ସମ୍ପର୍କ ବଜାୟ ରଖିବା ଏବଂ ମିଳିତ ପରାମର୍ଶ ଏବଂ ପାରସ୍ପରିକ ବିଶ୍ୱାସ ମାଧ୍ୟମରେ ସେବା ସମ୍ବନ୍ଧୀୟ ବିବାଦ ସମାଧାନ କରିବାରେ ଏକ ଗଠନମୂଳକ ଭୂମିକା ମଧ୍ୟ ଗ୍ରହଣ କରିଛି। ତ।
ତେବେ ସର୍ବୋଚ୍ଚ ସ୍ତରରେ କେନ୍ଦ୍ରୀୟ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ସମସ୍ତ ପୂର୍ବ ବେତନ ଯେଉଁ ରହିଛି, ତ ସେଇ କମିଶନଙ୍କ ସୁପାରିଶକୁ ଚୂଡ଼ାନ୍ତ କରିବା ପୂର୍ବରୁ ଆମ ସହିତ ନିୟମିତ ଏବଂ ବାରମ୍ବାର ଆଲୋଚନା କରିବାକୁ ବ୍ୟବହାର କରନ୍ତି। ଆମେ ନିଶ୍ଚିତ ଯେ ଅଷ୍ଟମ ସିପିସି ଯେଉଁ ରହିଛି ବା ଅଷ୍ଟମ ପେ ଯେଉଁ ରହିଛି, ତ ସମୟ ସାରଣୀ ମଧ୍ୟ ପ୍ରସ୍ତୁତ କରିବ, ଯାହା ଅନୁଯାୟୀ କର୍ମଚାରୀ ପକ୍ଷ ସହିତ ନିୟମିତ ଆଲୋଚନା ହେବ। ତାପରେ ଯାଇ ଆପଣମାନଙ୍କର ଦରମା ବଢ଼ିବ। 3 ନମ୍ବରରେ କୁହାଯାଇଛି ଜାତୀୟ ପରିଷଦର କର୍ମଚାରୀ ପକ୍ଷ। ତ ପକ୍ଷଟି କ'ଣ ରହୁଛି, ଆପଣମାନଙ୍କୁ ଏଇଠି କହି ରଖୁଛି। ଜେସିଏମ୍ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ମାରକପତ୍ରର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସାଧାରଣ ସେବା ବିଷୟ ଏବଂ ପେନ୍ସନଭୋଗୀ ଜାତୀୟ ପରିଷଦର ସାଙ୍ଗଠନିକ ସଂଗଠନ ଏବଂ ଜେସିଏମ୍ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଭିନ୍ନ ମନ୍ତ୍ରାଳୟର ଫେଡେରେସନ୍ ଏବଂ ସଂଘଗୁଡ଼ିକର ଦାବି ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସେମାନଙ୍କର ସମ୍ପୃକ୍ତ ମନ୍ତ୍ରାଳୟ ବା ବିଭାଗ ସମ୍ବନ୍ଧୀୟ କ୍ୟାଡର ପ୍ରସଙ୍ଗ ଏବଂ ସେହି ମନ୍ତ୍ରାଳୟ ବା ବିଭାଗ ପାଇଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଯେପରିକି ରେଳ, ପ୍ରତିରକ୍ଷା, ଆୟକର ଏବଂ ଡାକ, ଆକାଉଣ୍ଟାଣ୍ଟ ଏବଂ ଅଡ଼ିଟ୍ ଇତ୍ୟାଦି ଉପରେ ସ୍ମାରକପତ୍ର ଦାଖଲ କରିବେ। ସେ ସମସ୍ତ କର୍ମଚାରୀ ସଂଗଠନ ଗୁଡ଼ିକୁ ମୌଖିକ ପ୍ରମାଣ ପାଇଁ ଅଷ୍ଟମ ପେ ଯେଉଁ ରହିଛି, ତା ସମ୍ମୁଖରେ ସେମାନଙ୍କର ମାମଲା ଉପସ୍ଥାପନ କରିବା ପାଇଁ ପୃଥକ ସମୟ ଦିଆଯାଇପାରିବ। ଆମେ ଏ ସମ୍ପର୍କରେ ଏକ ଅନୁରୋଧ ପତ୍ର ଦାଖଲ କରିଛୁ। ହେଲା, କପିଟା ମଧ୍ୟ ଦାଖଲ କରିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଏଥିରୁ ସବୁ କିଛି ସ୍କ୍ରିନସଟ୍ ମାରିକି ମଧ୍ୟ ପଢ଼ିପାରିବେ। ଆଉ ଯେଉଁମାନଙ୍କୁ PDF ଦରକାର, ମୋତେ କହିଦେଲେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ତ 5 ନମ୍ବର ପଏଣ୍ଟ ରହିଛି। 5 ନମ୍ବର ପଏଣ୍ଟ କ'ଣ ରହିଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ଟୋଟାଲି ଓଡ଼ିଆରେ ବୁଝେଇ କହିଦେଉଛି। 5 ନମ୍ବର ପଏଣ୍ଟ ରହିଛି, ଅଷ୍ଟମ CPC TOR, term of ରେଫରେନ୍ସରେ ଦିଆଯାଇଥିବା ଅଣ ଅନୁଦାନ ପ୍ରାପ୍ତ ପେନ୍ସନ ବାକ୍ୟାଂଶଟି ସଠିକ୍ ନୁହେଁ, କାରଣ ଅଣ ଅନୁଦାନ ପେନ୍ସନ ପ୍ରଚଳନ ପୂର୍ବରୁ କର୍ମଚାରୀମାନେ ଅନୁଦାନ ପ୍ରାପ୍ତ ଭବିଷ୍ୟ ନିଧି ପାଣ୍ଠି ଯୋଜନାକୁ ସମର୍ପଣ କରିଦେଇଛନ୍ତି, ଯେଉଁଥିରେ ସରକାର ଅବଦାନ ଦେଉଥିଲେ ଏବଂ ପେନ୍ସନ୍ ଯୋଜନାକୁ ବାଛିଛନ୍ତି। ତେଣୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଅଣ ଅନୁଦାନ ପ୍ରାପ୍ତ ପେନ୍ସନ୍ ଯୋଜନା ଜାରି ରଖିବାର ସମସ୍ତ ଯଥାର୍ଥ ରହିଛି ବୋଲି ମଧ୍ୟ ଏଥିରେ କୁହାଯାଇଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ରହିଛି, ସିକ୍ସଟା ଯେଉଁ ରହିଛି, ଆପଣମାନଙ୍କୁ କହିଦେଉଛି। ଆମେ ନିଶ୍ଚିତ ଯେ ଆଜିର ଆଲୋଚନା ଏକ ସକାରାତ୍ମକ ଟିପ୍ପଣୀ ସହିତ ଶେଷ ହେବ। ଏ ନିକଟ ଭବିଷ୍ୟତରେ ଆମର ପରବର୍ତ୍ତୀ ବୈଠକ ଏବଂ ଆଲୋଚନା ପାଇଁ ଏକ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରିବ, କାରଣ ସଶସ୍ତ୍ର ବାହିନୀ କର୍ମଚାରୀ ଏବଂ ଅର୍ଦ୍ଧସାମରିକ ବାହିନୀ ଏବଂ 69 ଲକ୍ଷ ଯେଉଁ ପେନ୍ସନ୍ ଭୋଗୀ ଅଛନ୍ତି ବା 45 ଲକ୍ଷ ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ କେମିତି ଅଷ୍ଟମ ସିପିସିରୁ ଏକ ସକାରାତ୍ମକ ଉତ୍ସାହଜନକ ସୁପାରିଶ ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ ସେମାନଙ୍କର ଦରମା, ଭତ୍ତା, ପେନ୍ସନ୍, ଅନ୍ୟାନ୍ୟ ସୁବିଧା 10 ବର୍ଷରେ କେବଳ ଥରେ ସଂଶୋଧନ କରାଯାଏ, ଯାହା ଏକ ଦୀର୍ଘ ସମୟ। ତ ତାକୁ ନେଇକି ବର୍ତ୍ତମାନ ପାଇଁ ଇଏ ସବୁ ଘୋଷଣା ହୋଇଛି। ଦେଖନ୍ତୁ, ଫାଇଭ୍ ପ୍ରମୋସନ୍, 5 ନମ୍ବର ରହୁଛି ଫାଇଭ୍ ପ୍ରମୋସନ୍। ପ୍ରକୃତରେ ଫାଇଭ୍ ପ୍ରମୋସନ୍ରେ କ'ଣ ରହିଛି, ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଏଇଠି କହିଦେଉଛି, considering in abnormal delay in cadre review and the negative side MACP and also considering the profile, the staff side had proposed five promotion in a time scale manner with 30 years. ଦେଖନ୍ତୁ କ'ଣ କୁହାଯାଇଛି ଫାଇଭ୍ ପ୍ରମୋସନ୍କୁ ନେଇକି, ଆପଣମାନଙ୍କୁ କହିଦେଉଛି। ପାଞ୍ଚଟି ପଦୋନ୍ନତିକୁ ନେଇକି ମଧ୍ୟ ଏଇ ସିପିସିରେ ମିଟିଂରେ ମଧ୍ୟ, ମାନେ ସେମାନେ ଏ ମିଟିଂରେ ମଧ୍ୟ କୁହାଯାଇଛି, ଯେଉଁଟାକି କ୍ୟାଡର ସମୀକ୍ଷାରେ ଅସ୍ୱାଭାବିକ ବିଳମ୍ବ, ଏମ୍ଏସିପିର ନକାରାତ୍ମକ ଦିଗ ଏବଂ ସ୍ଥିରତା ପ୍ରୋଫାଇଲକୁ ବିଚାରକୁ ନେଇକି ଷ୍ଟାଫ୍ ସାଇଡ୍ ଗ୍ରୁପ୍ ଏ ଅଧିକାରୀମାନଙ୍କ ପାଇଁ ଉପଲବ୍ଧ 30 ବର୍ଷର ଚାକିରି ମଧ୍ୟରେ ପାଞ୍ଚଟି ପଦୋନ୍ନତି ପ୍ରସ୍ତାବ ଦେଇଥିଲା। ଯଦି କୌଣସି କାରଣରୁ ପ୍ରସ୍ତାବିତ ସମୟ ସୀମା ମଧ୍ୟରେ ପଦୋନ୍ନତି ଦିଆଯାଇନଥାଏ, ତେବେ ଆମ ଦ୍ୱାରା ପ୍ରସ୍ତାବିତ ପଦୋନ୍ନତି ପଦାନୁକ୍ରମେ କ୍ରମରେ ଏସ୍ସିପି ନିଶ୍ଚିତ କରାଯାଇପାରେ ବୋଲି ଯାହା ସୂଚନା ରହିଛି। ତେବେ ପଦୋନ୍ନତିର ସ୍ଥିରୀକରଣ ଲାଭ ହେଲା, ତ ୟାର କ'ଣ ରହିଛି? ପଦୋନ୍ନତି ଏବଂ ଏମ୍ଏସିପି ସମୟରେ ସ୍ଥିରୀକରଣ ଲାଭ ଭାବରେ ଦୁଇଟି ଅତିରିକ୍ତ ବୃଦ୍ଧି ପ୍ରଦାନ କରାଯାଇପାରେ। 7 ନମ୍ବରରେ ଭତ୍ତାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି, ଯେଉଁଟାକି ସମସ୍ତ ଭତ୍ତା 3 ଗୁଣ ବୃଦ୍ଧି କରାଯାଇପାରେ, 3 ଗୁଣ। କିନ୍ତୁ ଆମ ସ୍ମାରକପତ୍ରରେ ଦିଆଯାଇଥିବା HRA, CEA ବିପଦ ଭତ୍ତା ଯେଉଁ ରହିଛି ସମ୍ପର୍କିତ ଯଥାର୍ଥକୁ କମିଶନର ଅନୁକୂଳ ଭାବରେ ବିଚାର କରିପାରିବେ। ସମସ୍ତ ଭତ୍ତା DA ବୃଦ୍ଧି ସହିତ ସଂଯୁକ୍ତ ହେବ ବୋଲି କୁହାଯାଉଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ବର୍ତ୍ତମାନ ପାଇଁ 8 ନମ୍ବର ପଏଣ୍ଟରେ ସମସ୍ତେ ଜାଣି ରଖନ୍ତୁ, ସମସ୍ତ ଅଗ୍ରିମ ସୁଧମୁକ୍ତ ହେବା ଉଚିତ ଏବଂ କର୍ମଚାରୀଙ୍କ ଚାକିରି ସମୟରେ ମୃତ୍ୟୁ ହେଲେ ଟର୍ମିନାଲ ଲାଭରୁ କୌଣସି ଆଦାୟ କରାଯିବା ଉଚିତ ନାହିଁ। ମହୋତ୍ସବ ଅଗ୍ରିମ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଅଗ୍ରିମ ପୁନଃସ୍ଥାପିତ କରାଯିବା ଉଚିତ। ଚାରି ଚକିଆ ଯାନ ଅଗ୍ରିମ ପ୍ରଚଳନ କରାଯାଇପାରେ ବୋଲି ଯାହା ସୂଚନା ରହିଛି। ତେବେ 9 ନମ୍ବରରେ କ'ଣ ରହିଛି ଦେଖନ୍ତୁ। 9 ନମ୍ବରରେ ଲିଭ୍ସ। ତେବେ ଲିଭ୍ସ ମାନେ ଛୁଟିକୁ ନେଇକି କ'ଣ ସବୁ ରହିଛି ଦେଖନ୍ତୁ। ଛୁଟିକୁ ନେଇକି କୁହାଯାଇଛି ଯେ ଅବସର ସମୟରେ 600 ଦିନର ପର୍ଯ୍ୟନ୍ତ EL ସଂଗ୍ରହ ଏବଂ ନଗଦକରଣ ଉପରେ କୌଣସି ସୀମା ନାହିଁ। ତେବେ ଚାକିରି ସମୟରେ ମଧ୍ୟ ନଗଦକରଣ ପ୍ରଦାନ କରାଯାଇପାରିବ। କର୍ମଚାରୀ ପକ୍ଷ ଦ୍ୱାରା HPL, CL ଇତ୍ୟାଦି ଉପରେ ଦିଆଯାଇଥିବା ପ୍ରସ୍ତାବ ଗୁଡ଼ିକୁ ଅନୁକୂଳ ଭାବରେ ବିଚାର କରାଯାଇପାରେ। ତେବେ CCL 100% ମଜୁରୀ ହେବା ଉଚିତ। 365 ଦିନର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକୃତ ଛୁଟି, ଋତୁସ୍ରାବ ଛୁଟି ଏବଂ ସ୍ୱତନ୍ତ୍ର ଛୁଟି ଯାହାକି ରହିଛି, ମାନସିକ ଶାରୀରିକ ଅକ୍ଷମତା ପିଲାମାନଙ୍କ ପାଇଁ, ପିତାମାତାଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଏବଂ ପିତାମାତାଙ୍କର ଯତ୍ନ ଛୁଟି ମାସିକ 120.2 ଘଣ୍ଟା ପର୍ଯ୍ୟନ୍ତ କ୍ରମାଗତ ବିଳମ୍ବ ମାତୃ ବା ଅଧା ଦିନ CL ପୁନରୁଦ୍ଧାର କରାଯିବା ଉଚିତ ନୁହେଁ ଇତ୍ୟାଦି ସୁପାରିଶ ମଧ୍ୟ କରାଯାଇପାରେ। ଯେଉଁ ଆଗରୁ ଯେଉଁ ଥିଲା, ଏଇଟା ମଧ୍ୟ ଆଗକୁ ମଧ୍ୟ କିଛିଟା ନିଷ୍ପତ୍ତି ହୋଇପାରେ, ସେମିତି କିଛି କହିହେବ ନାହିଁ। ତ ବର୍ତ୍ତମାନ ପାଇଁ ନେକ୍ସଟ କ'ଣ ରହୁଛି ଦେଖନ୍ତୁ। ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇକି କ'ଣ ସବୁ ସୁପାରିଶ କରାଯାଇପାରେ ଦେଖନ୍ତୁ। ଡ୍ୟୁଟି ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ଅନୁକମ୍ପା ରାଶି 2 କୋଟି ଟଙ୍କାକୁ ବୃଦ୍ଧି କରାଯାଇପାରେ, ଯେଉଁଟାକି ସୂଚନା ରହିଛି। ତାପରେ 12ରେ ରହିଛି କରୁଣା ପୁନଃ ନିଯୁକ୍ତି। ଦେଖନ୍ତୁ, ଏହା ଯେଉଁ 100% ହେବା ଉଚିତ, ଏଟାକୁ 5%କୁ ହଟାଇ ଦିଆଯିବା ଉଚିତ ବୋଲି ଯାହା ସୂଚନା ରହୁଛି, ମାନେ ଯେଉଁ ପୁନଃ ନିଯୁକ୍ତିକୁ ନେଇକି। ତ ଇଏ ହେଉଛି ଅଷ୍ଟମ ସୁପାରିଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ସ୍କ୍ରିନସଟ୍ ପ୍ରଥମ ପେଜର ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା, ୟାର ମଧ୍ୟ ଓଡ଼ିଆ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଇଏ ହେଉଛି ପ୍ରଥମ ପେଜର ଓଡ଼ିଆ ସ୍କ୍ରିନସଟ୍। ତାପରେ ସେକେଣ୍ଡ ପେଜ୍ର ଇଂଲିଶ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ମାରିଲେ ମୋତେ ୟେସ୍ କରିକି କନଫର୍ମେସନ୍ କରିବେ। ତାପରେ ସେକେଣ୍ଡର ହେଉଛି ଓଡ଼ିଆ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ମାରିଲେ ମୋତେ ୟେସ୍ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଥାର୍ଡ଼ ପେଜ୍ର ଇଂଲିଶଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାଇବେ। ଥାର୍ଡ଼ ପେଜ୍ର ଓଡ଼ିଆ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଜଣେ ମାରିଲେ ମୋତେ ୟେସ୍ କରିକି ଜଣାଇବେ। ତାପରେ ଫୋର୍ଥ ପେଜ୍ର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ୟେସ୍ ମାରିଲେ ମୋତେ ନିଶ୍ଚିତ ଭାବରେ କନଫର୍ମେସନ୍ ଜଣାଇବେ। ଫୋର୍ଥ ପେଜ୍ର ମାନେ ଲାଷ୍ଟ ପେଜ୍ର ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁଟାକି ଓଡ଼ିଆଟା ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।